ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋ ଜେଜେଙ୍କର ପିଣ୍ଡ, ତ ମୁଁ ଗାଁକୁ ବି ଆସିଛି, ଘରେ ଅଛି, ଗାଁ ଘରେ। ତ ଆସନ୍ତୁ ଦେଖିବା ଆମର ପ୍ରିପାରେସନ୍ ପ୍ରୋସେସ୍ କେମିତି କ'ଣ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କୁ। ତ ଆଉ ଭୋଜି ବି ହେଉଛି ଆଜି। ସବୁଠାରୁ ମାନେ ବଡ଼ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ, ଭୋଜି ହେଉଛି। କରୋନା ଟାଇମ୍ରେ ଭୋଜି ବନ୍ଦ ହେଇଥିଲା, ଆମର ପ୍ରତିବର୍ଷ ଭୋଜି ହୁଏ। ଆସନ୍ତୁ ଦେଖିବା ଆମର ପ୍ରିପାରେସନ୍ ପ୍ରଣାଳୀ। Let's start. ଯିବା ଘର ଭିତରକୁ। ଘର ଭିତରେ ପୂଜା ଆରମ୍ଭ ହେଇଗଲାଣି। ଏଣ୍ଟ୍ରି କରିବା ଘର ଭିତରକୁ।
ପିତା ପ୍ରପିତା ବୁଦ୍ଧ ପ୍ରପିତା ନମ ପ୍ରକାଶनं ନମ ନମଃ। ଆଗଚ୍ଛନ୍ତୁ ମହାଭାଗା ଓಂ ନାବାହୈସେ କର ଓಂ ନାବାହୈସେ ତାବାହୟ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ଏଇଟା ଧର। ତଥାଚ ବିଷ୍ଣୁ ନିର୍ମଳ ନିର୍ମଳ ବୀର ବ୍ରହ୍ମଣ ଦାସସ୍ୟ ଅସ୍ମାत् ପିତୃ ପିତା ତୁଭ୍ୟମେଷं ସଦା ପ୍ରଭୁ ସଦା ପ୍ରଭୁ। ଅକ୍ଷତନ ଅର୍ଚିତଂ ଅକ୍ଷତ। ଆପଣ ମୁଣ୍ଡରେ ମାରିଦିଅ। ଚନ୍ଦନଂ ବନ୍ଦିତି ନିତ୍ୟଂ ନିର୍ମଳଂ ପାପନାଶନଂ ଆପଦେ ହରତେ ଲକ୍ଷ୍ମୀ ଲକ୍ଷ୍ମୀ ବସତି ସର୍ବଦା। ପୁଷ୍ପ ପୁଷ୍ପ ଫୁଲ ପୁଷ୍ପ ପୁଷ୍ପ ମହାପୁଷ୍ପ ପୁଷ୍ପାଣି ବସତି ଚଳନ୍ତୁ।
ପୂଜା ଶେଷ ହେଇଯାଇଛି।
ଏଇ ପାଛିଆରେ ଥିବ ପରେ। ହଁ, ଧରୁଛୁ ତ?
ମାନେ ଆମେ ଦେଖିଲେ ଆମର ପୂଜାପୂଜି ପ୍ରଣାଳୀ, ଆମର ଭୋଜି ଯେଉଁଠି ହେଉଛି, ଭୋଜି ପାଖକୁ ଯିବା। ରୋଷେଇବାସ ଚାଲିଛି ଭୋଜିର। ବର୍ତ୍ତମାନ ଆମ ପୁରୁଣା ଘର ପଟେ ଆମର ପୂଜା ହେଉଥିଲା, ଏଇଟା ଆମ ନୂଆ ଘରକୁ। ଆମ ନୂଆ ଘର ପଟେ ଆମର ଭୋଜି ହେଉଛି। ଦେଖିବା ଆମର ଭୋଜି ଯେଉଁଠି ରୋଷେଇବାସ ହେଉଛି। ଆମ ମା ଆଉ ଖୁଡ଼ି ମାନେ କଟାକଟି କରୁଛନ୍ତି ସବୁ ପରିବାପତ୍ର। ଆମେ ସେଠି ଭିତରେ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ଆଜି ପ୍ରିପାରେସନ୍ ପ୍ରୋସେସ୍ରେ କ'ଣ ଅଛି, କ'ଣ ମାନେ ଆଇଟମ୍ କ'ଣ କ'ଣ ଅଛି। ଏଇଟା ପଛଟା ହେଲା ଆମ ନୂଆ ଘର, ଦେଖିପାରୁଥିବେ। ମାନେ ସବୁ ହେଇନି, କମ୍ପ୍ଲିଟ୍ ହେଇନି। ତ ଏଇଟା ହେଲା ଆମ ନୂଆ ଘର। ନୂଆ ଘର ତଳ ପଟେ ସେପଟଟା ହେଲା ଆମ ପୁରୁଣା ଘର, ଏଇଟା ହେଲା ନୂଆ ଘର। ଦେଖିବା ଆମ ଭିତରକୁ।
ନେଇକି ଆସିବା କଥା ସାଙ୍ଗେ।
ଏଟା ହେଲା ଆମ ଘାଣ୍ଟିଆ ପାଇଁ କଟାକଟି ହେଇଛି, ମାଟି ଆଳୁ, ସାରୁ। ଏଟା ହେଲା ପୋଟଳ ରସା। କ'ଣ ଏଟା ହେଲା ପୋଟଳ ରସା ପାଇଁ କଟା ହେଉଛି। ଏଟା ହେଲା ପୋଟଳ ତରକାରୀ, ପିଆଜ, କ୍ଷୀରି ବନିଗଲାଣି। ଏଟା ହେଲା କ୍ଷୀରି। ନନା ରୋଷେଇ କରୁଛନ୍ତି। ନନା ୟୁଟ୍ୟୁବରେ ଆସିବ ଆଜି। ଆଖି ଫାଇ କ'ଣ ମିଟି ମିଟି କଲଣି? ଆଖି ଫାଇ କ'ଣ ଶୋଇ ପକେଇଲଣି? ହୁଁ। ଏବେ କ'ଣ ବସିବ? ଏ ଯୋଉ ଘାଣ୍ଟିଆ ପାଇଁ। ହଁ, କଇଁଚି ଦେଇଥିଲି ବା। ମୋ ମା ବଇଛି। ଦହି ବାଇଗଣ ପାଇଁ ବାଇଗଣ ଭଜା ହେଇଛି। ଫୁଟଣ, ପୋଟଳ ରସା ପାଇଁ ଭଜା ହେଇଛି ପୋଟଳ। ଇଏ ନନା ରୋଷେଇ କରୁଛନ୍ତି। ଡାଲି ଦେଖୁଥିଲେ, ଡାଲି ଛୁଙ୍କ ମରା ହେଇଛି। ଏଇଟା କ'ଣ ଦହି ବାଇଗଣ ନା? ଦହି ବାଇଗଣ ପାଇଁ ବାଇଗଣ କଟା ହେଇଛି, ଘାଣ୍ଟିଆ ହେଇଗଲାଣି। ଏଟା ହେଲା ଘାଣ୍ଟ ତରକାରୀ, ଦେଖିପାରୁଥିବେ। ପୋଟଳ ରସା ତିଆରି ଚାଲିଛି, ନନା ତିଆରି କରୁଛନ୍ତି।
ଫୁଟିଲାଣି ନା ଆଉ ଭାତ ଫୁଟିଲାଣି ଆଉ।
ଏଇଟା ନିଅ, ଏଇ ପାଣିଟା ନିଅ, ସେଇ ଗିଲାସରେ ସେଇ ପାଣି ନିଅ, ସେଇ ଗିଲାସରେ ଦେଇଦିଅ। ସେଇ ଗିଲାସରେ ଗୋଟେ ଥୁଆ ହେଇଥିବା କତ ଗିଲାସଟା ସେଟା ପାଖକୁ କତର ପାଖକୁ ନେଇ ଆସ।
ଏତେ ଡର, ଏତେ ଓଜନ ଧରୁଛନ୍ତି ତାର ଖାଉଛନ୍ତି।
ତୁ ତ କୋଉଟା ଖାଇଲୁ, ସବୁ ତ ଖାଇଲୁ। ଘରେ ତ କହିବୁ ନା, ଏ ଇଏ ଯିବ ବାହାରୁ ଖାଇଦେଇକି ଘରେ ପଠେଇ।
ଆଉ ମୁଁ ସକାଳେ ପଟେ ଖାଏ, ରାତିରେ ପଟେ।
ତୁ ତ ବାହାରେ ଖାଇଦଉ ଆଉ।
ବାହାରେ ଭାତ ହେଇ ତ ଖାଇ ତ ହେଇ ଦେଖିଲୁ।